ଲର୍ଡସ ଟେଷ୍ଟରେ ଭାରତ କରିପାରେ ଏକାଧିକ ଚେଞ୍ଜ। କମ୍ବ୍ୟାକ୍ କରିବେ ବୁମରା, ଡ୍ରପ୍ ହେବେ ପ୍ରସିଦ୍ଧ। ନୀତିଶଙ୍କ ସ୍ଥାନରେ ସାମିଲ ହେବେ କି କୁଲଦୀପ? ଜୁଲାଇ 10ରେ ଆରମ୍ଭ ହେବାକୁ ଯାଉଛି ଟିମ୍ ଇଣ୍ଡିଆର ଲର୍ଡସ ଚ୍ୟାଲେଞ୍ଜ। ସିରିଜ୍ ଏବେ 1-1ରେ ବରାବର ରହିଥିବା ବେଳେ ଏହି ମ୍ୟାଚ୍ ଜିତି ସିରିଜ୍ରେ ଆଗେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। ଏଥିପାଇଁ ଏହି ମ୍ୟାଚ୍ରେ ଏକାଧିକ ପରିବର୍ତ୍ତନ କରିପାରନ୍ତି ଉଭୟ ଟିମ୍। ଫାଷ୍ଟ ବୋଲର ଜସପ୍ରୀତ ବୁମରା ଫେରିବା ଟିମ୍ ଇଣ୍ଡିଆ ପାଇଁ ଏକ ପଜିଟିଭ୍ ସାଇନ୍। ପ୍ରସିଦ୍ଧ କ୍ରିଷ୍ଣାଙ୍କ ସ୍ଥାନରେ ସେ ହୋଇପାରନ୍ତି ଦଳରେ ସାମିଲ। ଅନ୍ୟପଟେ ଲର୍ଡସ ପିଚ୍ ଫାଷ୍ଟ ବୋଲରଙ୍କୁ ସୁହାଉଥିବା ଯୋଗୁଁ ଚାରି ଜଣ ଫାଷ୍ଟ ବୋଲରକୁ ଖେଳାଇବାକୁ ଚିନ୍ତା କରିଛି ଭାରତ। ସେହିପରି ନୀତିଶ ରେଡ୍ଡୀଙ୍କ ଫର୍ମ ପାଇଁ ବେଶ୍ ଚିନ୍ତାରେ ଭାରତ। ବର୍ମିଂହାମ ଟେଷ୍ଟରେ ଉଭୟ ପାରିରେ ଫେଲ୍ ମାରିଥିବା ନୀତିଶଙ୍କ ସ୍ଥାନରେ ଧ୍ରୁବ ଜୁରେଲ କିମ୍ବା କୁଲଦୀପ ଯାଦବଙ୍କୁ ମିଳିପାରେ ସୁଯୋଗ। ପ୍ରଥମ ଟେଷ୍ଟ ହେଉ କିମ୍ବା ଦ୍ୱିତୀୟ ଟେଷ୍ଟ ସିରିଜ୍, କରୁଣ ନାୟର ସବୁଥିରେ ଫ୍ଲପ୍ ମାରୁଛନ୍ତି। ସ୍ଲିପ୍ କ୍ୟାଚିଂରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ବଡ଼ ଇନିଂସ ଖେଳିବାରେ ଫେଲ୍ ମାରୁଛନ୍ତି କରୁଣ। ଅଧିନାୟକ ଏବଂ କୋଚ୍ ଏବେ ବି ତାଙ୍କ ଉପରେ ଆସ୍ଥା ରଖିଥିବାରୁ କରୁଣଙ୍କୁ ମିଳିପାରେ ସୁଯୋଗ। ଅନ୍ୟପକ୍ଷରେ ଇଂଲଣ୍ଡ ନିଜ ଦଳରେ ସାମିଲ କରିପାରେ ଦୁଇ ଫାଷ୍ଟ ବୋଲର। ଜୋଫ୍ରା ଆର୍ଚର ସୁସ୍ଥ ହୋଇ ଦଳକୁ ଫେରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।